ଜୟ ମା ସମଲେଇ। ବଡ଼ମାନକେ ମୋ ନମସ୍କାର, ସାନମାନକେ ବହୁତ ସାରା ଭଲ ପାଇବା ଆଉ ଆଶୀର୍ବାଦ। ତ ଆଜିକା ହଉଛେ ଅଗଷ୍ଟ 1 ତାରିଖ, ସମ୍ବଲପୁରୀ ଦିନ। ଆମର୍ ସବୁ ସମସ୍ତଙ୍କେ ମୁଇଁ ସମ୍ବଲପୁରୀ ଦିନର ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା ଜଣାଉଛେ। ତ ଆସୁନ୍, ଆଜିର ଭିଡ଼ିଓ ଏଇନୁ ଷ୍ଟାର୍ଟ କର୍ମା। ତ ଆଜିକା ଆମର ଆଡ଼େ ପୁରା ଜୋରଜାରଟେ ବର୍ଷା ହଉଛେ। ଆକ୍ଚୁଆଲି ଟାଇମ୍ ହେଇଗଲାନ ଏଇଟା ପୁରା, ମୁଇଁ ଆଜିକା 3, 4, 3, 3:30 ହେଇଛେ ଏଇଟା ଭିଡ଼ିଓ ଷ୍ଟାର୍ଟ କରୁଛେ। କାଁ ହେଲା କି ଶିବୁର୍ ଲାଗି ଭିଡ଼ିଓ କରି ନାଇଁ ହେବାର୍। ସେ ଯେତେବେଲେ ଦେଖବ ଖାଲି ଭିଡ଼ିଓ କର କି ଯାହା ବି ଟିକେ ଫଟୋ ଫୁଟି ଦେଖୁଥିବା ବି ମୋବାଇଲରେ, ସେ ଖାଲି ମୋବାଇଲକେ ଘିଚୁଥିସି, ମୋବାଇଲ ଦିଅ ଦିଅ ହଉଥିସି। ତ ହେଥିର୍ ଲାଗି ତାର୍ ଟିକେ ମୋବାଇଲ ତାହାକେ ନାଇଁ ଦେବାର୍ ଲାଗି ଆଜି କହିଲି କି ଆଜି ନାଇଁ କଲେ ନାଇଁ ପଛେ। ଆଜି ଟିକେ ଜହ ଟିକେ ମୋବାଇଲ ଲାଗି କାନ୍ଦିଲା। କାଁ କି ଆଜି ରବିବାର, ତାରପରେ ତାର ଅନଲାଇନରେ ପାଠ ପଢ଼ା ବି ନାଇଁ, ତ ହେଥିର୍ ଲାଗି ସେ ବେଶୀ ନ ମୋବାଇଲ ମୋବାଇଲ ଖାଲି ହେଲା। ହେଥିର୍ ଲାଗି ମୁଇଁ ଆଜି ସକାଲୁ ବିଲକୁଲ ଭିଡ଼ିଓ ନାଇଁ କରିପାରିଲି ଖାସ୍ ତାର୍ ଲାଗି ନ। ତ ଫିର୍ ବି ତାହାକେ ରାଗିଗଲି, ଆଉ ରାଗିଗଲି ଯେନ୍ତା ଧମକେଇ ଦେଲି ଯେନ୍ତା, ସେ ଶୋଇ ପଡ଼ିଛେ ବିଚରି। ତ ହେଥିର୍ଲାଗି ମୁଇଁ ଆଜି ବହୁତ ଲେଟ୍ରେ ଏଇଟା ଭିଡ଼ିଓ କରୁଛେ, ନହେଲେ ମୋର୍ ମନ ଥିଲା ସକାଲୁ କରବାର୍ ଲାଗି। ତାରପରେ ବି ଆଉ ବି ଗୋଟେ କଥାଟେ, ମନଟା ବିଲକୁଲ ଖରାପ ଅଛେ। ଆମର୍ ଚିଙ୍ଗୁଡ଼ି ଜାନିଥିବେ ସମସ୍ତେ, ଆମର୍ କୁକୁଡ଼ା ଯେନ୍ ଗଞ୍ଜା, ସେ ଆଜି ସକାଲୁ ପୁରା ଏତ୍କି ଟାଇମ୍ ହେଇଗଲାନ କେନ୍ ଆଡ଼େ। ସକାଲୁ ମାନେ 11 ବଜେ ନିକି ଘରେ ଥିଲା, ତାରପରେ ଆଉ ଘରକେ ନାଇଁ ଆସି କି ନାଇଁ ବି ଆସବାର୍। ତ ତାର୍ ଲାଗି ବି ବହୁତ ମନଟା ଦୁଃଖ ଅଛେ, ଆସବାର୍ ନାଇଁ କିଛି ନାଇଁ। ତ କାଁ ହେଲା କି ତାହାକେ ଆମେ ପୁରା ଛୋଟରୁ ରଖିଥିଲୁ, ଜାନିଥିବେ ସମସ୍ତେ ତାର୍ ଷ୍ଟୋରି। ସେ ଛୋଟରୁ ଆମର୍ ପାଖେ ପୁରା ଛୁଆ ଲେଖେ, ନିଜର ଛୁଆ ଲେଖେ ଥିଲା। ଆମର୍ ସାଙ୍ଗେ ଶୁଇସି, ଆମର୍ ଏନ୍ତା ବେଡ଼ସିଟ୍ ପକେଇଦେଲେ ବି ସେ ଶୋଇପଡ଼୍ସି ଛୁଆ ବେଲେ। ତଲେ ବିଲକୁଲ ବି ନାଇଁ ଶୁଏ। ତାପରେ ଗିନାରେ ଦେଲେ ଯାଇକି ଭାତ ଖାଇସି, ତଲେ ଭାତ ଦେଲେ ବି ସେ ବିଲକୁଲ ନାଇଁ ଖାଏ। ତ ଆଜି ଯେତେବେଲେ ସବୁଦିନ ଯେନ୍ ବର୍ଷା ହେସି କି ଦେଖସୁଁ ଆମେ, ବର୍ଷା ହେଲା କାହିଁ ଗଲା ବୋଇଲେ ଗେଟ୍ ପାଖେ ଆସିକିରି ରଡ଼ି ଦେଇଥିସି, ଗେଟ୍ ଖୋଲିଲେ ପଲେଇ ଆଏସି। ତ ଆଜି ନୁହେଁ ଆସି, ଏତେବେଲେ ତକ୍ ସନ୍ଧ୍ୟା ହେଇଗଲାନ, 4 ବେଲେ ଆଉ କାଣା ସନ୍ଧ୍ୟା ତ ହେଇଗଲାନ। ଆର୍ ଆଇବ ବୋଲିକିରି ଗୁଟେ ଆଶା ଅଛେ, ଆଶା ତ ନାଇଁନ। ଭଗବାନ କରୁନ୍ ସେ ଯେନ୍ ବି ଥିଲେ, ଆମର୍ନୁ ଟିକେ ଦୁରିଆ ଥିଲେ ବି ସନ୍ଧ୍ୟା ତକ ରାତି ତକ ହେଲେ ବି ପଲେଇ ଆସୁ। ତ ସେ ପଲେଇ ଆଇଲେ ମନଟା ଆଉ ଟିକେ ଭଲ୍ ଲାଗତା। ସିବୁ ବି ତାହାର୍ ଲାଗି ବେଶୀ ଟିକେ ଖୋଜି ଖୋଜି କାନ୍ଦିକିରି ବି ଧମକାଲି ଯେନ୍ତା ସେ ଶୋଇଛେ। ତ ବାହାରେ ବହୁତ ଜୋରସେ ବର୍ଷା ହଉଛେ ଏଛେନ୍ ଆମର୍ ଆଡ଼େ, ସାଉଣ୍ଡ ବି ଶୁଭୁଥିବା। ତ ମୁଇଁ ହେଥିଲାଗି ବାହାରକେ ନାଇଁ ଯାଇ ପାରବାର୍। ବାହାରେ ବି ଅନ୍ଧାର ବି ଦିଶୁଛେ, ତାପରେ ଏନେ ବି ଟିକେ ଲାଇଟ୍ ଅଛେ। ତ ଦେଖୁନ୍, ମୋର୍ ଶିବୁ ବି ଶୋଇ ପଡ଼ିଛେ, ଶୋଇ ପଡ଼ିଛେ ବିଚରି। ଆଉ ଆମର୍ ଘର ସାରା ଆଜି ଚିଙ୍ଗୁଡ଼ୁ ଚିଙ୍ଗୁଡ଼ୁ ହେଇକିରି ମନ ଦୁଃଖରେ ସମସ୍ତେ ବସିଛନ୍। ଖାନା ପିନା ବି ଆଜି ଆମେ ପୁରା 3, ହଁ, 3:30 ବଜେ ଆଜିକା ଆମେ ଖାଇଛୁ। ତାର୍ ଲାଗି ତାହାକେ ଟାକି ଟାକିକିରି କେତେବେଲେ ଆସ୍ବା, କେତେବେଲେ ଆସ୍ବା। ତ ନୁହେଁ ଆସେ ଏବେ ତକର୍ ବି। ତ ଦେଖୁନ୍, ଗୋଟେ ପଶୁ ହଉ କି ପକ୍ଷୀ ହଉ, ଘରେ ଯଦି ରଖିଥିବ କି ନାଇଁ, ଯଦି ହଜିଗଲା କି କାହିଁ ପଲାଲା ବି କି କିଏ ତାହାକେ ମାରି ବି ଦେଲା, କେତେ ମନ ଦୁଃଖ ହେସି। ସେ କଥା ସେ ହିଁ ଜାଣିଥିବେ, ଯାର୍ ଏନ୍ତା ଜିନିଷ୍ ମାନେ ହଜିଛେ ନାଇଁ କେଁ, ତ ସେ ଜାଣିପାରୁଥିବେ ନିହାତି। ତ ଆମର୍ ତ ମନ୍ ଆଜି ବହୁତ ଦୁଃଖ ଅଛେ। ଭଗବାନ କରୁନ୍ ଯେ ମା ସମଲେଇକେ ମୁଇଁ ଡାକୁଛେ, ଆମର୍ ଘରକେ ସେ ଭଲସେ ଫିରି ଯାଉ, ଫିରିକିରି ଆସୁ। ଚାହେଁ ଦୁରିଆରେ ଥିଲେ ବି ସେ ଭଲସେ ଥାଉ ଆଉ ସନ୍ଧ୍ୟା ତକ ଭଲସେ ପଲେଇ ଆସୁ। ତ ଚିଙ୍ଗୁଡ଼ୁ ଆଉ ଶିବୁ ଭିତରେ ବି କେତେ ଭଲ୍ ପାଇବା ଥିଲା ଯେ ତାର୍ ଭିଡ଼ିଓ ମୁଇଁ ଦେଖେଇ ଦଉଛେଁ। ଦେଖିବେ ଭିଡ଼ିଓ ଟିକେ ଭଲ୍ ଲାଗଲେ ଶିବୁ ଲାଗି ଆଉ ତାର୍ ଚିଙ୍ଗୁଡ଼ୁ ଲାଗି ଲାଇକ୍ କରବେ। ମୋର୍ ଚ୍ୟାନେଲ୍ରେ ନୂଆ ଥିଲେ ସବସ୍କ୍ରାଇବ୍ କରବେ। ରହୁଛେ, ଜୟ ମା ମାହେଶ୍ୱରୀ।
ଆସିକି ବୁଝିପାରିଲୁ? ଆଉ କ'ଣ? ଆଉ କ'ଣ କି?
ହ୍ୟାଲୋ।
ଆଉ ଗୋଟେ ଡିଫରେନ୍ସ ନାଇଁ?
ଏଇଟା ଆମର ଚିଙ୍ଗୁଡ଼ିକୁ ଦେଖ। ବହୁତ ପ୍ୟାରି।
ଅନ୍ତରଟା କେମିତି କରିବା?
ଆମ ଚିଙ୍ଗୁଡ଼ି ବହୁତ ପ୍ୟାରି।
ଗୋଟେ ଉଦାହରଣ ଦେଇଛି।
ଇଏ ଖାଲି ବସୁଛି, ଘର ଖାଉଛି, ପଢୁଛି।
ଏଇଟା ଅଛି। ଏଇଟା କ'ଣ ଅଛି?
ଏଇଟା ଦେଖୁନ୍, ହେ ଚିଙ୍ଗୁଡ଼ୁ ନ ଏଇଟା ପୁରା ଏତ୍କି ସାନ୍ ବେଲୁ ଶିବୁ ତାହାକେ ଗାଡ଼ିରେ ବସେଇକିରି ବୁଲଉଥିଲା। ତ ଦେଖୁନ୍, କେତେ ତାଙ୍କର୍ ଭିତରେ ଥିଲା ସ୍ନେହ। ତ ଯେତେବେଲେ ଆଜି ସେ ହଜି ଯାଇଛି, ତ ସମସ୍ତଙ୍କେ ଆମକେ ବହୁତ ଦୁଃଖ ଲାଗୁଛେ। ମାନେ ଆମର୍ ଘରେ ଖାନା ପିନା ବି ଠିକ୍ ସେ ତାର୍ ଲାଗି ନାଇଁ କରିକି ନ କେହି। ତ କାଁ ହେଲା କି ତାକେ ପୁରା ଆମେ ଛୋଟ୍ରୁ ଏମିତି ଘିନିକିରି ନାଇଁ ଆନି, ହେନ୍ତା ସେ ଉଡ଼ିକିରି ପଲେଇ ଆଇଥିଲା। ଆଉ ତାକୁ ଆମେ ପୁରା ନିଜର ପୁରା ଗୋଟେ ଛୋଟିଆ ଛୁଆ ଲେଖେ ତାକୁ ରଖିଥିଲୁ। ଆଉ ହେଥିଲାଗି ହିଁ ଆମକୁ ଟିକେ ବେଶୀ କଷ୍ଟ ଲାଗୁଛି। ତ ଦେଖୁନ୍, ତ ଆମେ ଭାବୁଛୁ ଏଇଟା ବିଲେଇ ନାଇଁ କି କୁକୁର ନାଇଁ ଖାଇ, ତ ଯେନ୍ସି ମାନେ ଲୋକ ହଉ ବି, ଯିଏ ହେଲେ ବି ଗୋଟେ ତାହାକେ ନେଇକିରି ମାରି ମୁରା ଦେଇଛନ୍ ବୋଲିକିରି ଆମେ ଭାବୁଛୁଁ। ତ ଦେଖୁନ୍, ଏତ୍କି ବଢ଼ିଆ ଏମାନକେ ଯେନ୍ ଅଲଗା କରିଦେଲେ, ଏଇଟା ଭଲ୍ କଥା ନୁହେଁ ସେ। ତ ସେ ଭାବୁଥିବେ ଯେ ଆମେ ତ ବିଚରାକେ ମାରିକିରି ଖାଇ ଦେଇଥିଲେ ବି କାଁ ହେଲା, ଭଗବାନ ତାହାକେ ବି ହେନ୍ତା କରବେ। ସେ ଭାବୁଛନ୍ କି ଲୁଚି ଲୁଚିକିରି ଆମେ ଖାଇଦେଲୁ ତ ପାର୍ ପାଇଯିମୁ, ଲେକିନ୍ ସେ ହେନ୍ତା ଲୋକମାନେ କେବେ ବି ପାରବାର୍ ନାଇଁ ଯାନ୍। ତ ଦେଖୁନ୍, ଏଇ ପାଖେ ଯେନ୍ ଗୋଟେ ଆର୍ ଗୋଟେ ଛୋଟିଆ ମାଇ କୁକୁଡ଼ାଟେ ଅଛେ, ହେଟା ଆମେ କାଲି ହିଁ ତାର୍ ଲାଗି ଘିନିକିରି ଆଣିଦେଇଥିଲୁ। ଦେଖୁନ୍, ସେ ଆମେ ଭାବିଲୁ ସେ ଏକଲା ଅଛେ ବୋଲିକିରି ଆର୍ ଗୋଟେ କୁକୁଡ଼ାଟେ ତାର୍ ଲାଗି ଆଣିଦେଇଥିଲୁ। ଲେକିନ୍ ସେ କୁକୁଡ଼ା ନାଇଁ ଚରବାର୍ ଆଗରୁ ତାର୍ ସାଙ୍ଗରେ ସେ ଦେଖୁନ୍, ତାହାକେ କିଏ ମାରିଦେଲା କି ସେ କେନ୍ ଆଡ଼େ ପଲେଇଗଲା। ଦେଖୁନ୍, କେତେ ବଢ଼ିଆ ତାହାକେ ଏମିତି ସବୁବେଲେ ସେ ପୁରା ପାଖେ ପାଖେ ନ ରହିସି। ଦେଖୁନ୍, ଶିବୁ ତାହାକେ କେନ୍ତା ଗେଲ କରୁଛେ। ସେ ତାର୍ ପାଖେ ପାଖେ ତାର୍ ଦିହେ ନ ଲଟକିଥିସି ସବୁବେଲେ। ଦେଖୁନ୍ ତ, ପୁରା ଆର କୁକୁଡ଼ାଟା ଆଜିକା ପୁରା ଏକଲା ହେଇଗଲା। ତ ଏନ୍ତା ଜିନିଷ ମାନେ କରବାଟା କିଛି ଠିକ୍ ନୁହେଁ। ଯିଏ ବି ଏନ୍ତା କୁକୁଡ଼ାଟାକେ ମାରି ଦେଇଥିବା କି ନେଇକିରି ଚାଲ ଖାଇଦେବା ଏମିତି ଭାବିଥିବା, ସେ ତାର୍ ଫଳ ନିହାତି ଭାବରେ ସେ ପାଇବା। ଦେଖୁନ୍, ଆହା, ବିଚରି ଆଜିକା ସେ ପୁରା ଏକଲା ଅଛି ଆମର୍ ଘରେ। ତାର୍ ଜାଗାଟା ପୁରା ଖାଲି ଖାଲି ଲାଗୁଛେ, ବିଲକୁଲ ବି ଭଲ୍ ନାଇଁ ଲାଗବାର୍। ଦେଖୁନ୍, ଶିବୁ କେତେ ଖୁସି ହେଇଯାଉଥିଲା ପୁରା, ଦୁଇ ଦୁଇଟା କୁକୁଡ଼ା ଆମର୍ ଘରେ। ତ ଦେଖିଲେ ଆଜିର ଭିଡ଼ିଓରେ ଚିଙ୍ଗୁଡ଼ୁ ଆମର୍ ନୁ ହଜି ଯାଇଛେ।
ହଜି ଯାଇଛି।
ତ ଆର୍ କାଣା କହେମି, ରହୁଛେଁ, ଦେଖା ଆମ ନେକ୍ସଟ ଭିଡ଼ିଓରେ। ଜୟ ମା ମାହେଶ୍ୱରୀ।